ନ୍ୟୁ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ ଏବଂ ଆଜି ଆମେ ଏଭଳି ଏକ ସାକ୍ଷାତକାର ନେବା କି ଯେଉଁ କୁନି ପିଲାମାନେ ଶିକ୍ଷାଦାନ ସହିତ, ଶିକ୍ଷା ଗ୍ରହଣ କରିବା ସହିତ ଏବେ ସେମାନେ ଗଣେଶ ମୂର୍ତ୍ତି, ଏଇ ନିକଟରେ ଯେଉଁ ପୂଜା ହେଇଥିଲା ସେଥିରେ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଏବଂ ସେମାନେ ବହୁତ ବଡ଼ କଥା ହେଉଛି ଏଇଟା ଯେ ଦୁଇ ଜଣ ଯେଉଁ ଛାତ୍ର ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ସେମାନେ ଯାଆଁଳା ଭାଇ। ଏବଂ ସିଧାସଳଖ ଆମେ ତାଙ୍କଠାରୁ ଶୁଣିବା ଯେ କିଭଳି ଭାବରେ ଚିନ୍ତାଧାରା ଆସିଲା ଏବଂ କ'ଣ ପ୍ଲାନିଂ ଅଛି ଆଗକୁ ଏହାକୁ ନେଇକି। ସିଧାସଳଖ ତାଙ୍କଠାରୁ ଶୁଣିବା। କ'ଣ କହିବେ, ଆପଣଙ୍କ ନାଁଟା କ'ଣ କହିବେ?
ରୋଶନ କୁମାର ମେହେର। ମୁଇଁ 5T ସ୍କୁଲରେ ବାଉଁଶୁଣିରେ ପଢ଼ିଥାଏ।
ଆଚ୍ଛା, ବର୍ତ୍ତମାନ ଆପଣ କହିବେ ଯେ ଏଇ ଯେଉଁ ପ୍ରେରଣାଟା, ଆପଣ ଯେଉଁ ମୂର୍ତ୍ତି ତିଆରି କରିଥିଲେ, ଆମେ ଦେଖିଥିଲୁ ଗଣେଶ ପୂଜାରେ ଆପଣ ମୂର୍ତ୍ତି ତିଆରି କରିଥିଲେ, ଦୁଇ ଭାଇ ମିଶିକି ତିଆରି କରିଥିଲେ, ଏଇ ପ୍ରେରଣାଟା ଆପଣ କେଉଁଠୁ ପାଇଲେ?
କିଛି ନାହିଁ, ଏନ୍ତା କାଳୀ ପୂଜାରେ ଆସି ଆମର ମୂର୍ତ୍ତି କାରିଗରୀ ଆଇସନ୍ ବୋଲେ ସେନ୍କେ ଯାଇକିରି ଆମେ ଦେଖ୍ସୁଁ, ହେତ୍କି ଶିଖିଛୁ।
ଆଚ୍ଛା, ବର୍ତ୍ତମାନ ତାଙ୍କ ଭାଇ ଅଛନ୍ତି ଆମ ସାଥିରେ, ତାଙ୍କ ସହିତ କଥା ହେବା ଯେ ଆପଣଙ୍କ ନାଁଟା କ'ଣ ଆଉ କ'ଣ?
ମୋ ନାଁ ରିଷି କୁମାର ମେହେର। ମୁଁ ପାଞ୍ଚ ଶ୍ରେଣୀ 5D ହାଇସ୍କୁଲରେ 9 ଶ୍ରେଣୀରେ ପଢ଼ିଥାଏ।
ଯେ ଏଇ ମୂର୍ତ୍ତି ଯେଉଁ ଆପଣ ତିଆରି କରୁଛନ୍ତି, ଆପଣ ଗଣେଶ ପୂଜାରେ ତିଆରି କରୁଛନ୍ତି, କେତେ ବର୍ଷ ହେଲାଣି କରିଛନ୍ତି? ଆଉ ୟାକୁ ନେଇକି ପବ୍ଲିକ, ଆମର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ କେତେ ଉତ୍ସାହ ମିଳୁଛି ତାଙ୍କ ପାଖରୁ?
ସମସ୍ତେ କହେସନ୍ ଭଲ୍ ବନେଇ ବନାଲେ ଆଉ ଆଗ୍କେ ବି ଯିବ ଆର୍ ଏତ୍କି ନାଇଁ ଛାଡ଼ବ ମୂର୍ତ୍ତି ବୋଲସନ୍। ଆର୍ ଯେନ୍ ଗାଁକେ ଆଇସନ୍ ମୂର୍ତ୍ତି ବନେଇ, ତାଙ୍କର୍ନୁ କିଛି କିଛି ଶିଖିଛୁ, ଦେଖି ଦେଖି ବି ଶିଖିଛୁ। ଆର୍ ଆଗ୍କେ ବନାବାର ବି ଇଚ୍ଛା ଅଛି। ସବୁ ବିଶ୍ୱକର୍ମା ମୂର୍ତ୍ତି, ସରସ୍ୱତୀ ମାଙ୍କ ମୂର୍ତ୍ତି ବନାବାର ଇଚ୍ଛା ଅଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଯେଉଁ ଗଣେଶ ମୂର୍ତ୍ତି କରୁଛନ୍ତି କି ଅନ୍ୟ ମୂର୍ତ୍ତି କେବେ କରିଛନ୍ତି କି ନାହିଁ? ଏଇଟା କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ କରିଛନ୍ତି?
ଆଉ 2 ବର୍ଷ।
2 ବର୍ଷ ହବ। ଆଚ୍ଛା, ଏ ଯେଉଁ ପାଠ ପଢ଼ା ସମୟରେ ମୂର୍ତ୍ତି କରିବାଟା ଆପଣ କେତେବେଳେ ଟାଇମ୍ ପାଉଥିଲେ, କେତେବେଳେ ଆଉ କରୁଥିଲେ?
ଟାଇମ୍ ସ୍କୁଲରୁ ଆସିଲେ ରାତି, ନହେଲେ ସକାଳେ, ନହେଲେ ବେଲାରେ। ପାଠ ପଢ଼ି ସାରିଲା ପରେ।
ଆଚ୍ଛା, ଗୋଟେ କଥା ହେଉଛି, ତାଙ୍କର ପ୍ରତିଭା ଥିଲା, ସେମାନେ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆଗକୁ ଅନେକ ଲକ୍ଷ୍ୟ ଅଛି ଯେ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି, କ'ଣ ଲକ୍ଷ୍ୟ ରଖିଛନ୍ତି ଯେ କି ଆଉ ଯେଉଁ ଆମର ବଡ଼ ମୂର୍ତ୍ତି ଅଛି, ଦୁର୍ଗା ମୂର୍ତ୍ତି ହଉ, କାଳୀ ମୂର୍ତ୍ତି ହଉ, ସେଭଳି କିଛି କରିବାର ଲକ୍ଷ୍ୟ ଅଛି କି ଆଗକୁ?
ଅଛି। ଆମ ମାଆଙ୍କ ଦୁର୍ଗା ମୂର୍ତ୍ତି, କାଳୀ ମୂର୍ତ୍ତି, ଏସବୁ ଅନେକ ମୂର୍ତ୍ତି କରିବାକୁ ଅଛି, ଇଚ୍ଛା ଅଛି।
ଆଚ୍ଛା, ଏ ଯେଉଁ ଆପଣଙ୍କର ଏ ଯେଉଁ ମୂର୍ତ୍ତି ଗଢ଼ା ସମୟ, ପାଠ ପଢ଼ା ସମୟରେ ମୂର୍ତ୍ତି ଗଢ଼ିବା, ୟା ଭିତରେ ପରିବାରର କେତେ ସାଥ ଅଛି?
ପରିବାର ତ ଫୁଲ୍ ସପୋର୍ଟ।
ସପୋର୍ଟ କରୁଛନ୍ତି?
ହଁ, ଫୁଲ୍ ସପୋର୍ଟ।
ଆଚ୍ଛା, ପାଠ ପଢ଼ା କିଛି ବ୍ୟାଘାତ ହେଉନାହିଁ?
ନାଇଁ।
ଆଚ୍ଛା, ଆଗକୁ ଅଲଗା କିଛି ଆମର ସେମିତି ଆଟ୍ରାକ୍ଟିଭ ଜିନିଷ କ'ଣ କରିବାର ଅଛି ଯେ 5T ସ୍କୁଲରେ ଆପଣ ପାଠ ପଢ଼ୁଛନ୍ତି, 5Tକୁ ନେଇକି ସରକାର ଅନେକ ଯୋଜନା କରିଛନ୍ତି ଏବଂ ଉତ୍ସାହିତ କରୁଛନ୍ତି ମଧ୍ୟ ପିଲାମାନଙ୍କୁ, ତ ସେଇଥିପାଇଁ ସରକାରଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଗୋଟେ ସ୍କୁଲରେ ମଧ୍ୟ 5T ସ୍କୁଲର, ସରକାରୀ ସ୍କୁଲରେ ଯେଉଁ ଏବେ ଗୋଟେ ଯେଉଁ ଘୃଣ୍ୟ ଭାବ ଥାଏ ସମସ୍ତଙ୍କର ଯେ ସରକାରୀ ସ୍କୁଲରେ ପଢ଼ିକିରି କେହି କିଛି କରିପାରିବେ ନାହିଁ, ଆମେ କିଛି କରିପାରିବୁ ନାହିଁ, ଏ ଯେଉଁ ଚିନ୍ତାଧାରା ଲୋକମାନଙ୍କ ଭିତରେ ଅଛି, ତାକୁ ଆଗକୁ ନେବା ପାଇଁ ଆପଣଙ୍କୁ କେତେ ସହାୟତା ହେବ ଏଇ ଜିନିଷ ଗୁଡ଼ାକ?
ଏଇ ଜିନିଷ କରିବା ପାଇଁ ଫୁଲ୍ ସହାୟତା। ଆଗକୁ ଆମେ ମଧ୍ୟ ନେଉଥିବୁ, ବନ୍ଦ ରଖିବୁ ନାହିଁ।
ଆଚ୍ଛା, ସ୍କୁଲରେ ଆପଣଙ୍କ ଏ ଶିକ୍ଷକମାନେ ଏଇ ଜିନିଷ ଜାଣିଛନ୍ତି କି ନାହିଁ?
ଜାଣିଛନ୍ତି ସ୍କୁଲରେ।
ଜାଣିଛନ୍ତି, ତାଙ୍କ ସପୋର୍ଟ ମିଳୁଛି?
ହଁ, ସପୋର୍ଟ ମିଳୁଛି।
ଆଚ୍ଛା, ପିଲାମାନଙ୍କ କହିବା କଥା ହେଉଛି ତାଙ୍କ ସ୍କୁଲରେ ଟିଚର ମାନେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି, ସପୋର୍ଟ କରୁଛନ୍ତି ଏବଂ ନୂଆ କିଛି କରିବା ପାଇଁ ଏଇଟା ହିଁ ଉଚିତ ସମୟ ଯଦି କିଏ ଆଗକୁ ବଢ଼ିବା ପାଇଁ ଚାହୁଁଛି ଏବଂ ପ୍ରଶାସନ ଏହାକୁ ଆଉ ଟିକେ ପ୍ରୋତ୍ସାହନ କରନ୍ତା ଏବଂ ଯେଉଁମାନେ ଅଛନ୍ତି ଫ୍ୟାମିଲିରେ, ଯେଉଁମାନେ ଅଛନ୍ତି ଅଭିଭାବକମାନେ, ସେମାନେ ଖୁସି ଅଛନ୍ତି ତାଙ୍କ କାର୍ଯ୍ୟରେ ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ପିଲା ଆଗକୁ ବଢ଼ୁ ଏବଂ ଆଗକୁ କିଛି କରୁ। ତ ସେଇଥିପାଇଁ ଆମେ କହିବୁ ଯେ ରାଜ୍ୟ ସରକାର ମଧ୍ୟ 5T ସ୍କୁଲରେ ଯେଉଁ ଆଜିକା ଡେଟ୍ରେ ଯେଉଁ ବ୍ୟବସ୍ଥା କରୁଛନ୍ତି, କେବଳ ଆନୁଷଙ୍ଗିକ ବ୍ୟବସ୍ଥା କରିଦେଲେ ହେବ ନାହିଁ, ତା ଉପରେ ଯଦି ପିଲା କିଛି ଚାହୁଁଛି କରିବା ପାଇଁ, ତା ଉପରେ ଯଦି କିଛି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ହୁଏତ ଆଜି ଏଇ ପିଲାମାନେ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା ଏବଂ ସେମାନେ ସେହି ରାସ୍ତାରେ ନିଜର କର୍ମକ୍ଷେତ୍ର ଭାବି ଆଗକୁ ବଢ଼ିପାରନ୍ତେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।